ଓଡ଼ିଶା ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଥାଇରଏଡ଼୍ ପାଇଁକି କିଛି ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉଷ୍ଟ୍ର ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା। ଏବେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ଦୁଇ ହାତକୁ ଆମେ କ୍ରସ୍ କରିବା ଏବଂ ଆମର ପେଟ ପାଖରେ ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଉପରକୁ ଉଠିବା। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଡାହାଣ ହାତକୁ ନେବା, ଆମର ଡାହାଣ ପାଦର ଗୋଇଠିରେ ସ୍ପର୍ଶ କରିବା। ତାପରେ ବାମ ହାତକୁ ନେବା, ବାମ ପାଦର ଗୋଇଠିରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ଏବେ ଆମେ ମୁଣ୍ଡକୁ ପଛକୁ ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ତାପରେ କିଛି ସମୟ ହୋଲ୍ଡ କରିକି ରହିଲା ପରେ ରୋଜାଲିନ୍, ଏବେ ଆମେ ମୁଣ୍ଡକୁ ଆଗକୁ ଆଣିବା, ଦୁଇ ହାତ ଲାଗିକି ରହିବ ଆମର ଗୋଇଠିରେ ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଡାହାଣ ହାତକୁ ଆଣିବା ପେଟ ପାଖକୁ, ତାପରେ ବାମ ହାତକୁ ଆଣିବା ପେଟ ପାଖକୁ। ତାପରେ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ବସିଯିବା। ପୁନର୍ବାର ଆଉଥରେ କରିବା। ରୋଜାଲିନ୍, ଷ୍ଟାର୍ଟ କରିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା। ଷ୍ଟାର୍ଟ କରିବା। ଏକମ, ଦ୍ୱେ, ଡାହାଣ ହାତକୁ ନେବା, ଆମର ଡାହାଣ ପାଦର ଗୋଇଠି ରଖିବା। ତ୍ରିଣି, ବାମ ହାତକୁ ନେବା, ବାମ ପାଦର ଗୋଇଠିରେ ରଖିବା। ଚତ୍ୱାରି, ପୁରା ପଛକୁ ଦୃଷ୍ଟି ନିକ୍ଷେପ କରିବା। ପଞ୍ଚ, ଆଗକୁ ଦୃଷ୍ଟି ନିକ୍ଷେପ କରିବା, ଦୁଇ ହାତ ରହିବ ଗୋଇଠିରେ। ଷଠ, ଡାହାଣ ହାତକୁ ଆଣିବା ଆମର ପେଟ ପାଖକୁ। ସପ୍ତ, ବାମ ହାତକୁ ଆଣିବା ପେଟ ପାଖକୁ। ଅଷ୍ଟ, ଏବେ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ରେଷ୍ଟ ନେବା। ରୋଜାଲିନ୍, ତୁମେ ଏଇଭଳି ଏଇ ଉଷ୍ଟ୍ରାସନଟିକୁ ବଜ୍ରାସନରେ ବସିକି ଆମେ ଯେଉଁ ଉଷ୍ଟ୍ରାସନ କରୁଛେ, ଏଇ ଉଷ୍ଟ୍ରାସନଟିକୁ ତୁମେ ଏବେ ଗୋଟେରୁ ଦୁଇ ଚକ୍ର କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଗଳା ପୀଡ଼ା ଏବଂ ଆମର କଣ୍ଠ ବିକୃତ ଏବଂ ଆମର କହିବାକୁ ଗଲେ ଛାତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ବୃକକର ଶକ୍ତିକୁ ମଧ୍ୟ ବଢ଼ାଇଥାଏ, ଯକୃତର ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରିବେ, ତାହେଲେ ଆମର ଛାତିକୁ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପିଠିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାଲକା ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଉଷ୍ଟ୍ରାସନ କରିବେ, ବଜ୍ରାସନରେ ବସି ଉଷ୍ଟ୍ରାସନର ପ୍ରକ୍ରିୟାଟିକୁ ଷ୍ଟାର୍ଟ କରିବେ, ଆସନଟିକୁ ଷ୍ଟାର୍ଟ କରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆସନଟି କଲା ଫଳରେ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯଦି ବ୍ୟାକ୍ ପେନ୍ କାହାର ଥିବେ, ତାହେଲେ ଏଇ ଆସନଟି ସେଥିପାଇଁ ସେମାନଙ୍କ ପାଇଁକି ଅତ୍ୟଧିକ ଫଳପ୍ରଦ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଥାଇରଏଡ଼୍ ପ୍ରୋବ୍ଲେମରୁ ମଧ୍ୟ ମୁକ୍ତି ମିଳିଥାଏ। ପୁରା ଟୋଟାଲ ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଉଷ୍ଟ୍ରାସନ, ବଜ୍ରାସନରେ ବସିକି ଉଷ୍ଟ୍ରାସନ କରିବେ, ତ ନିଶ୍ଚିତ ପକ୍ଷେ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଏଇ ଆସନଟିରେ ଯେଉଁଟାକି ଆମର ଉତ୍ତେଜିତ ମନକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ ଏବଂ ଅଶାନ୍ତ ମନକୁ ସମ୍ପୂର୍ଣ୍ଣ ଭାବରେ ବଶ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମେ ଆମର ଗର୍ଭାଶୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାପ ପକାଇ ପାରିବା ଏବଂ ଆମର ହାତ ଏବଂ ଗୋଡ଼ରେ ଥିବା ମାଂସପେଶୀ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ପେଟରେ ଥିବା ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଆମେ ନିରାକରଣ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ କହିବାକୁ ଗଲେ ଆମର ପାଙ୍କ୍ରିଆସକୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ବଳବତ୍ତର ରଖିଥାଏ। ଅମ୍ଳତା, ଅତିସାର ଏବଂ ବାୟୁଦୋଷରୁ ମୁକ୍ତି ମିଳିବା ବ୍ୟତୀତ ଆମର ବଦ୍ଧକୋଷ୍ଠ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ବଜ୍ରାସନରେ ବସି ଉଷ୍ଟ୍ରାସନ। ନିଶ୍ଚିତ ପକ୍ଷେ ଆମେ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ମୁକ୍ତି ହେବା ବ୍ୟତୀତ ଆମର ହାତ, ଗୋଡ଼, ଅଣ୍ଟା, ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଶରୀରକୁ ଦୀର୍ଘାୟୁ ରଖିପାରିବା। ତ ଏଟା ଥିଲା ଆମର ବଜ୍ରାସନରେ ବସି ଆମେ ଉଷ୍ଟ୍ରାସନ କଲେ, ବଜ୍ର ଉଷ୍ଟ୍ରାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ସରଳ ମତ୍ସ୍ୟାସନ। ରୋଜାଲିନ୍, ଏବେ ଆମେ କରିବା ଆମର ସରଳ ମତ୍ସ୍ୟାସନ। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନରେ ଏବେ ଆମେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ଏବେ ଆମେ କରିବା ସରଳ ମତ୍ସ୍ୟାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଦୁଇ ହାତକୁ ଏବେ ଆମର ନିତମ୍ବ ପଛପଟକୁ ନେଇ ଆସିବା, ଦୁଇ ଆଣ୍ଠୁକୁ ଭାଙ୍ଗିଦେବା। ପ୍ରଥମେ ଆଣ୍ଠୁ ଦୁଇଟାକୁ ଭାଙ୍ଗିଦେବା, ତାପରେ ଆମର ଦୁଇ ହାତକୁ ଆମର ନିତମ୍ବ ପଛପଟେ ରଖିଦେବା, ପାପୁଲି ତଳମୁହାଁ ହୋଇ ରହିବ। ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା କରିଦେବା। ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର କାନ୍ଧକୁ ଉପରକୁ ଉଠେଇବା ଏବଂ ଆମର ବେକ, ମସ୍ତିଷ୍କର ଅଗ୍ରଭାଗକୁ ଆମେ ରଖିବା ଭୂମି ଉପରେ ଏବଂ ଦୃଷ୍ଟି ନିକ୍ଷେପ କରିବା। ଯଦି ଚାହିଁବା ତ ଆମେ ଆଖି ବନ୍ଦ କରିପାରିବା, ନାହିଁ ତ ଓପନ୍ କରିପାରିବା। ସରଳ ମତ୍ସ୍ୟାସନ, ପୁରା ଛାତି ଉପରକୁ ଉଠି ରହିବ, କାନ୍ଧ ଉପରକୁ ଉଠି ରହିବ,
ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ, ଆସନଟି କରିଲା ଫଳରେ ଆମର ଥାଇରଏଡ଼ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଚୁଟିକୁ କଳା ମଚମଚ କରିଥାଏ, ଧଳା ଚୁଟି ହୋଇନଥାଏ।
ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତା କହିବାକୁ ଗଲେ ଆମର ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ଶୋଭା ପାଇଥାଏ। ଏବଂ ଏହା ବ୍ୟତୀତ ଆମର କାନ୍ଧ, ଆମର ପେଟ, ନିତମ୍ବ, ଛାତିକୁ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିଥାଏ, ଛାତିକି ପ୍ରସାରିତ କରିଥାଏ, ପିଠିରେ ଅତ୍ୟଧିକ ଯେଉଁଟାକି ଚର୍ବି ଜମି ନଥାଏ, ଶ୍ୱାସ କଫ ରୋଗରୁ ତ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଟୋଟାଲ କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଥାଇରଏଡ଼କୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଏବଂ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି କନ୍ଧରାସନ। এই କନ୍ଧରାସନର ପୋଶ୍ଚରଟିକୁ ଏବେ ଆମେ କରିବା। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୁନର୍ବାର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା କନ୍ଧରାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ବାମ ହାତ ସାହାଯ୍ୟରେ ଏବେ ଆମେ ରେଷ୍ଟ ନେବା। ଶବାସନରେ ଏବେ ଆମେ କରିବା କନ୍ଧରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ଗୋଡ଼କୁ ଭାଙ୍ଗିଦେବା ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ରଖିବା ଆମର ପାଦର ଗୋଇଠି ପାଖରେ, ଆଙ୍କଲ ପାଖରେ। ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଆମର ଛାତି, ପେଟ, ନିତମ୍ବ, ଅଣ୍ଟାକୁ ଉପରକୁ ଉଠାଇବା। ଆମର ମସ୍ତିଷ୍କ, କାନ୍ଧ, ହାତ, ପାଦ ରହିବ ଭୂମି ଉପରେ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା କନ୍ଧରାସନ। ଟୋଟାଲ ଆମର ଥାଇରଏଡକ୍ସିନ୍ ଗ୍ଲାଣ୍ଡ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ, ଶକ୍ତିଶାଳୀ କରିଥାଏ, କସରତ କରାଇଥାଏ। ଏଇଭଳି ରୋଜାଲିନ, ତୁମେ ମଧ୍ୟ ଆହୁରି 2ରୁ 3 ରାଉଣ୍ଡ ବି କରିପାରିବ। ଧୀରେ ଧୀରେ ଟିକେ ରେଷ୍ଟ ନେବ, 5ରୁ 7 ସେକେଣ୍ଡ ରେଷ୍ଟ ନେବ, ତାପରେ ଆଉ ଥରେ ପୋଶ୍ଚରଟିକୁ ଷ୍ଟାର୍ଟ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଆସନଟିକୁ କରିପାରିବେ, ଆସନଟି ଥିଲା ଆମର କନ୍ଧରାସନ, ଏହାକୁ ବି ମଧ୍ୟ କୁହାଯାଏ ଦର୍ଶକ ବନ୍ଧୁ ସେତୁବନ୍ଧ ଆସନ। ଆପଣମାନେ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଏ ଆସନଟି କଲା ଫଳରେ, କନ୍ଧରାସନଟିକୁ କଲା ଫଳରେ ଆମର ଥାଇରଏଡ଼, ପାରାଥାଇରଏଡ଼ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍, ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ପତଳା କରିଥାଏ, ମେରୁଦଣ୍ଡର ହାଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ପାଦ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଚୁଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳିଷ୍ଠ ରଖିଥାଏ। ଏବଂ ଏହା ବ୍ୟତୀତ ପଛପଟେ ଥିବା ଶିରା ପ୍ରଶିରା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପାଖରେ ଆମର ପାଙ୍କ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ, ଦୃଷ୍ଟିଶକ୍ତି ତ ସମ୍ପୂର୍ଣ୍ଣ ଭାବରେ ପ୍ରଗାଢ଼ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ସର୍ବାଙ୍ଗାସନ ବି କରିପାରିବେ ଏବଂ ଯେଉଁଟାକି ବିପରୀତକରଣ ଆସନ ବି କରିପାରିବେ, ହଳାସନ ବି କରିପାରିବେ, ଏଥିରେ ବି ମଧ୍ୟ ଆପଣଙ୍କର ପୁରା ଥାଇରଏଡ଼ ଗ୍ଲାଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ଥାଇରଏଡ଼ ପ୍ରୋବ୍ଲେମରୁ ଦର୍ଶକ ବନ୍ଧୁ ଆପଣମାନେ ମୁକ୍ତି ପାଇପାରିବେ। ତ ଏ ତ ଥିଲା ଆମର ଆସନ ଗୁଡ଼ିକ। ଆମେ ଏସବୁ ଆସନ ଗୁଡ଼ିକ କରିଲେ, କନ୍ଧରାସନ ବି କରିଲେ ଯେଉଁଟାକି ସେତୁବନ୍ଧାସନ, ଏବଂ ଏହା ବ୍ୟତୀତ ଆମେ ମତ୍ସ୍ୟାସନ ବି କରିଲେ, ସରଳ ମତ୍ସ୍ୟାସନ, ଏବଂ ଉଷ୍ଟ୍ରାସନ ବି କଲେ, ବଜ୍ରାସନରେ ବସିକି ଉଷ୍ଟ୍ରାସନ ବି କଲେ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆପଣମାନଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆପଣ ଆପଣଙ୍କର ଥାଇରଏଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ମେରୁଦଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିପାରିବେ, ବଳିଷ୍ଠ କରିପାରିବେ, କସରତ କରିପାରିବେ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।